ସବୁ ଆଇଟମ୍ ଗୁଡ଼ା 5 ଟଙ୍କା?
ଆଜ୍ଞା, ସବୁ ଆଇଟମ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ଭୁବନେଶ୍ୱରର ବରଗଡ଼ ଯାଉଛି। ଭୁବନେଶ୍ୱର ବରଗଡ଼ ପୂଜା ମଣ୍ଡପରେ ଗଣପତି ବାବାଙ୍କର ଗୋଟେ 51 ଫୁଟର ବହୁତ ବିଶାଳକାୟ ମୂର୍ତ୍ତିଟେ ତିଆରି ହେଇଛି ଆଉ ପୂଜା ମଧ୍ୟ ପାଉଛି। ଆଉ ଏଇଟା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟେ ସୁନ୍ଦର ମୀନା ବଜାରଟେ ପଡ଼ିଛି। ଆଉ ସେ ମୀନା ବଜାରରେ କ'ଣ ସବୁ ଖାଇବା ପାଇଁ ମିଳୁଛି ଆଉ କ'ଣ ସବୁ କିଣିକି ଆପଣ ସେଠୁ ଆଣିପାରିବେ ଘର କରଣା ଜିନିଷ, ସେ ସବୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା ଭୁବନେଶ୍ୱରର ବରଗଡ଼ ପୂଜା ମଣ୍ଡପକୁ ଆଉ ଦେଖିବା ସେଠି କ'ଣ ସବୁ ମିଳୁଛି ଆଉ କେତେ ସନ୍ଧ୍ୟାବେଳେ ଲୋକ ଭିଡ଼ ହେଉଛନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଦେଖିବା। भाई, इसमें से क्या पंप दिया है?
हाँ भाई, इसमें हवा कम देके वो बन जाता है।
अच्छा, ये कितने रुपये का आता है?
ये भाई 120 का है, एरोप्लेन 60 रुपये का है। ये देखिए, डोरेमोन आएगा।
ये डोरेमोन है ना? रेडी ना? हो गया। ସାଙ୍ଗମାନେ, ମୁଁ ଏବେ ବରଗଡ଼ ଗଣେଶ ପୂଜା ମଣ୍ଡପ ପାଖେ ଆସିକି ପହଞ୍ଚିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଏ ମଣ୍ଡପଟି। ଆଉ ଲୋକମାନେ ବହୁତ ପରିମାଣରେ ଏଠି ଭିଡ଼ ଅଛନ୍ତି। ଆଉ ଆପଣ ଏଠି ଖାଇବା ପାଇଁ ବହୁତ ଭେରାଇଟିର ଜିନିଷ ମିଳିଯିବ, ଠୁଙ୍କା ପୁରୀ ମିଳିଯିବ, ବହୁତ ଜିନିଷ ଅଛି ଖାଇବା ପାଇଁ। ଆଉ ଛୋଟ ପିଲା ପାଇଁ ଖେଳିବା ପାଇଁ ବହୁତ ପ୍ରକାର ସୁବିଧା କରାଯାଇଛି। ଦେଖନ୍ତୁ, ଏ ମୋ ପଛପଟେ ରହିଛି, ପିଲାମାନେ ସୁଇମିଂ କରିବା ପାଇଁ ବ୍ୟବସ୍ଥା ଅଛି, ଏପଟେ ଖେଳିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆପଣ ଯଦି ପାଖାପାଖି ରହୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ ସବୁ ବହୁତ ଜିନିଷ ଗୁଡ଼ିକ ରହିଛି ଯେଉଁଟାକି ବହୁତ ଶସ୍ତାରେ ମିଳୁଛି। ଆପଣମାନେ ଆସନ୍ତୁ, ଏଠି କିଣାକିଣି କରନ୍ତୁ ଆଉ ବୁଲାବୁଲି କରିକି ନିଶ୍ଚିତ ଭାବରେ ଯାଆନ୍ତୁ। ଏଇଟା 1500 ଟଙ୍କା ଅଛି, 1500 ଟଙ୍କା।
ରଖିଲେ ଡିସକାଉଣ୍ଟ ହେଇଯିବ।
ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ ଗୋଟେ ଦୋକାନଟେ ରହିଛି ଆଉ ଲେଡ଼ିସ୍ମାନଙ୍କ ପାଇଁ ଏଇଟା ବେଷ୍ଟ ଦୋକାନ, କାରଣ ସବୁ ଜିନିଷ ଏଠି 5 ଟଙ୍କାରେ ମିଳୁଛି। ମୁଁ ଗୋଟେ ମଗ୍ଟେ ନେଲି ଆଉ ଗୋଟେ ଚାହା ଛଣାଟେ ନେଲି, 5 5 10 ଟଙ୍କା ଦେଲି। ସବୁ ଜିନିଷ ଯାହା ବି ନେବେ ଆପଣ, ହରେକ ମାଲ 5 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆଉ ୟାଠୁ ଶସ୍ତା ବୋଧେ କେଉଁଠି ନାହିଁ। ନିଶ୍ଚିତ ଭାବରେ ଆପଣ ଯଦି ଆସୁଛନ୍ତି, ତାହେଲେ ଏଇ ଦୋକାନକୁ ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଦେଖନ୍ତୁ, ସବୁ ଜିନିଷ 5 ଟଙ୍କା ରହିଛି। ପୂଜା ଥାଳି ହଉ କି ଛୋଟ ଛୋଟ ମଗ୍ ହଉ, ଚାହା ଛଣା, ସବୁ କିଛି ରହିଛି। ଛୋଟ ଛୋଟ ଡବା ଆପଣ ଯେଉଁ ରୋଷେଇ ଘରେ ୟୁଜ୍ କରିପାରିବେ, ସେଇ ଜିନିଷ ଗୁଡ଼ିକ ବି ରହିଛି। ଆପଣ ଆସନ୍ତୁ ଆଉ ଦେଖିକି ନିଶ୍ଚିତ ଭାବରେ ନିଅନ୍ତୁ। ଭାଇନା, ଆପଣଙ୍କ ସବୁ ଆଇଟମ୍ ଗୁଡ଼ା 5 ଟଙ୍କା?
ଆଜ୍ଞା, ସବୁ ଆଇଟମ୍।
ସବୁ ଟୋଟାଲ୍ 5 ଟଙ୍କା ନାଇଁ? ହରେକ ମାଲ 5?
ହରେକ ମାଲ 5। କ'ଣ ଦେବି ଆଜ୍ଞା?
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଚାହା ଛଣା ଅଛି, ତା ଦାମ ମାତ୍ର 5 ଟଙ୍କା।
ଆଜ୍ଞା।
ଆଉ ଆପଣ ଯେଉଁ ଜିନିଷ ନେବେ ଏଇଠି ଆପଣ 5 ଟଙ୍କାରେ ହିଁ ପାଇବେ। ଆଉ ମୋର ଗୋଟେ କାହାଳି ଦରକାର, ସେ କାହାଳି ଗୋଟେ ଦେବେ। ଗୋଟେ କାହାଳି ଆଉ ଗୋଟେ ଚା ଛଣା ନେଲି, ଦୁଇଟା 5 5 10 ଟଙ୍କାରେ, ମାନେ ସବୁଠୁ ଶସ୍ତାରେ ଆପଣ ପାଇବେ। ନିଶ୍ଚିତ ଭାବରେ ଆସିକି ନେଇକି ଯାଆନ୍ତୁ।
ସାଙ୍ଗମାନେ, ଛୋଟ ଛୁଆମାନଙ୍କର କେତେ ସୁନ୍ଦର ସୁନ୍ଦର ଦୋଳି ଗୁଡ଼ିକ ପଡ଼ିଛି ଆଉ ଛୁଆମାନେ ତାକୁ ବହୁତ ପରିମାଣରେ ଉପଭୋଗ କରୁଛନ୍ତି।
ପଛ ଉଲ୍ଟା ମୁଡ଼, ଉଲ୍ଟା ମୁଡ଼, ହଁ।
ସାଙ୍ଗମାନେ, ମୋର ତ ବୁଲାବୁଲି ସରିଗଲା। ବହୁତ ପରିମାଣରେ ଗହଳି ଏଠି ହେଇଗଲାଣି ଆଉ ମୁଁ ଏବେ ଘରକୁ ବାହାରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ପାଖାପାଖି ଅଛନ୍ତି, ଆସିକି ବୁଲାବୁଲି କରି ଯାଆନ୍ତୁ। ଆଉ ବହୁତ ଶସ୍ତାରେ ବହୁତ ଜିନିଷ ମିଳୁଛି, ଆପଣମାନେ ନେଇକି ଯାଆନ୍ତୁ ଆଉ ବୁଲାବୁଲି କରିକି ନିଜ ଫ୍ୟାମିଲି ସହିତ ଏନ୍ଜୟମେଣ୍ଟ କରିକି ଯାଆନ୍ତୁ। ମୁଁ ଏବେ ଘରକୁ ବାହାରୁଛି।
ସାଙ୍ଗମାନେ, ଦେଖିପାରୁଥିବେ ସନ୍ଧ୍ୟା 7ଟା 10-15 ସୁଦ୍ଧା କେତେ ପରିମାଣରେ ଲୋକ ବଢ଼ିଯାଇଛନ୍ତି ଆଉ ପୂଜା ମଣ୍ଡପ ପାଖକୁ ବି ଯାଇ ହେଉନି।
ସାଙ୍ଗମାନେ, ମୋର ତ ବହୁତ ବୁଲାବୁଲି ହେଇଗଲା ଆଉ ଗୁଡ଼ାଏ ଜିନିଷ ବି ମୁଁ କିଣିଲି ଆଉ ସବୁ ମାତ୍ର 5 ଟଙ୍କାରେ। ଆପଣମାନେ ଆସନ୍ତୁ, କିଣିକି ଯାଆନ୍ତୁ। ମୁଁ ଏବେ ତ ଘରକୁ ବାହାରୁଛି ଯିବା ପାଇଁ। ଲୋକ ବହୁତ ପରିମାଣରେ ବଢ଼ିଗଲେଣି। ଏବେ ଟାଇମ୍ 7ଟା 10-15 ହେଇଛି ଆଉ ବହୁତ ପରିମାଣରେ ଲୋକ ଆସିଛନ୍ତି ଏଠିକି। ପୁରାପୁରି ସବୁ ଜାଗା ରୋଡ଼ ପୁରା ଭରପୁର, ପୁରା ଖଚାଖଚ ସବୁ ହେଇଗଲାଣି। ଆପଣମାନେ ଯଦି ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଏଠିକି ଆସନ୍ତୁ।
ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଗଣପତି ବାବା।